ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଲୋକ ମୃତାହତ ହେଉଛନ୍ତି। ତେଣୁ ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୁଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୁଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସିବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଅଫିସର ଏବଂ ପୁଲିସ କର୍ମଚାରୀ ଚେକିଂ କରିବା ପାଇଁ ଯିବେ, ସେମାନେ ମଧ୍ୟ ସେ ଚେକ୍ ଗେଟ୍ର CCTV ସର୍ଭେଲେନ୍ସରେ ରହିବେ। ତେଣୁ ସେମାନେ ନିଜେ ଯଦି ଟ୍ରେଣ୍ଡ ନ ହେବେ ଏବଂ ଠିକ୍ ଭାବରେ ଯାଞ୍ଚ ନ କରିପାରିବେ, ତାହେଲେ ସେ ଜିନିଷଟି ପର୍ଯ୍ୟାପ୍ତ ହିସାବରେ କାର୍ଯ୍ୟାନୁଷ୍ଠାନ ହୋଇପାରିବନି। ତେଣୁ ଆମେ ତାଙ୍କୁ ଟ୍ରେଣ୍ଡ ଲୋକଙ୍କୁ, ଯେଉଁମାନେ ଏ ବିଷୟରେ ଅଭିଜ୍ଞ, ସେଇ ପ୍ରକାର ଲୋକଙ୍କୁ ହିଁ ଆମେ ଡିପ୍ଲୟ କରିବୁ।
ସାର୍, ଆଉ ଗୋଟେ କଥା, ଆଜି କୋହଳ ହେଲା ବି ୱାନ୍ ମନ୍ଥ ପର୍ଯ୍ୟନ୍ତ ଯେଉଁ ପଲ୍ୟୁସନ୍, ଏଇଟାକୁ କ'ଣ ଆପଣ ଏଇଟାକୁ କେମିତି ଦେଖୁଛନ୍ତି ବା
ତ ଏ ବିଷୟରେ ମୁଁ ଜାଣେ।